ଓଡ଼ିଶାରେ ନାହିଁ ବ୍ଲାକ୍ ଫଙ୍ଗସ୍। ଓଡ଼ିଶାରେ କୋଭିଡ ରୋଗୀଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ନଜରକୁ ଆସିନାହିଁ। ଏହା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। କୋଭିଡରୁ ଆରୋଗ୍ୟ ପରେ ଗୁଜରାଟ ଓ ଦିଲ୍ଲୀରେ ବ୍ଲାକ୍ ଫଙ୍ଗସରେ ଏକାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଏସ୍ସିବିକୁ ସ୍ଥାନାନ୍ତର ହେଉଥିବା ରୋଗୀଙ୍କ ଭିତରେ ବ୍ଲାକ୍ ଫଙ୍ଗସ୍ କେସ୍ ନାହିଁ। ଅନ୍ୟ ରୋଗରେ ବ୍ଲାକ୍ ଫଙ୍ଗସ୍ ଅଛି। ଦିଲ୍ଲୀ ଓ ଗୁଜରାଟରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ରେ ପୀଡ଼ିତ ଏକାଧିକ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଷ୍ଟେରଏଡ୍ ଡ୍ରଗ୍ସର ଅତ୍ୟଧିକ ବ୍ୟବହାର ଯୋଗୁଁ ସେମାନେ ବ୍ଲାକ୍ ଫଙ୍ଗସର ଶିକାର ହୋଇଥାନ୍ତି। ଅନିୟନ୍ତ୍ରିତ ଡାଇବେଟିସ୍ ଓ ଇମ୍ୟୁନୋ ସିଷ୍ଟମ ଦୁର୍ବଳ ଥିବା ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ଅଧିକ ଆଶଙ୍କା ରହିଥାଏ।
ସେଟା ଗୋଟେ ମୋଲ୍ଡ, ଯେଉଁଟାକୁ ଆମେ କହୁ ମ୍ୟୁକରମାଇସିଟିସ୍ ଫ୍ୟାମିଲିର ଗୋଟେ ଟାଇପ୍ର ଫଙ୍ଗସ୍। ସେଟା ଏନଭାରମେଣ୍ଟରେ ପୁରା ଆବଣ୍ଡାନ୍ସରେ ଥାଏ, ବହୁତ ପ୍ଲେଣ୍ଟିଫୁଲ୍ ଥାଏ, ପର୍ଟିକୁଲାର ମାଟି ଗୁଡ଼ାକରେ, ସଏଲ୍ରେ ଥାଏ ଏବଂ ସେଟା ନର୍ମାଲ ଲୋକଙ୍କୁ ଆପଣଙ୍କୁ ଇନଫେକ୍ଟ କରେ ନାହିଁ। କିନ୍ତୁ ଯେତେବେଳେ ମାନେ ଡାଇବେଟିକ୍, ପର୍ଟିକୁଲାର ଯେଉଁମାନଙ୍କର ପୁଅର୍ କଣ୍ଟ୍ରୋଲ ଡାଇବେଟିସ୍ ଅଛି ଆଉ ଯେଉଁମାନେ ଟିକେ ଲଙ୍ଗ୍ ଟର୍ମ ଷ୍ଟିରଏଡ଼ ଥେରାପିରେ ଅଛନ୍ତି କିମ୍ବା ବେଶୀ ଦିନ ଆଇସିୟୁରେ ରହିଯାଉଛନ୍ତି କୋଭିଡ଼ ପେସେଣ୍ଟ ମାନେ, ଜାଣିଥିବେ ସେମାନଙ୍କୁ ଷ୍ଟିରଏଡ଼ ଦିଆଯାଏ ଏଇ କୋଭିଡ଼ ନିମୋନିଆରେ, ଯେଉଁମାନଙ୍କର ଅକ୍ସିଜେନ୍ କମିଯାଏ, ଭେଣ୍ଟିଲେଟର ଯେଉଁମାନେ ଯାଆନ୍ତି, ଏଇମାନ ପେସେଣ୍ଟମାନଙ୍କର ଇନଷ୍ଟାନ୍ସେସ୍ ଗୁଡ଼ା ମାନେ ବେଶ ଦେଖାଯାଉଛି, ଯେଉଁଟାକି ଷ୍ଟିଲ୍ ରେୟାର ଡିଜିଜ୍, ତଥାପି ତା ଇନଷ୍ଟାନ୍ସେସ୍ ବହୁତ ଅଧିକା ହେଇଛି। ଯେମିତି ଆଗରୁ ବର୍ଷକୁ 2-3ଟା କେସ୍ ଦେଖାହେଉଥିଲା ଧରନ୍ତୁ ମୁମ୍ବାଇ ଭଳିଆ ସହରରେ, ଏବେ ସେମାନେ 3 ମାସରେ 300 କେସ୍ ଦେଖି ସାରିଲେଣି। ତେଣୁ ନମ୍ବର ଅଫ୍ କେସେସଟା ପ୍ରାୟ 100 ଗୁଣା ବଢ଼ିଯାଇଛି। ଷ୍ଟିଲ୍ ରେୟାର ଡିଜିଜ୍ଟା କିନ୍ତୁ 100 ଗୁଣା ବଢ଼ିଯାଇଛି କେବଳ ଏଇ ସିଚୁଏସନ୍ କରେଣ୍ଟ ଆମର ଯେଉଁ କୋଭିଡ଼-19 ପାଇଁ। ସେଇଟା ଆକ୍ଚୁଆଲି ତାକୁ ଡିଟେକ୍ସନଟା ଟିକେ ଟ୍ରିକି। ଆକ୍ଚୁଆଲି ପ୍ରଥମ ହେବ ଆଖିରୁ ଆଖି ବିନ୍ଧିବ, ନାକ ବିନ୍ଧିବ, ନାଲି ପଡ଼ିଯିବ, ସେଗୁଡ଼ା ପ୍ରଥମ କମ୍ପ୍ଲେନ୍। ତାର ଫିଭର ଆସିବ, କାଶ ଆସିବ, ଧଇଁ ସଇଁ ଲାଗିବ। ତେଣୁ ଆପଣ ଟିକେ ଯଦି ଇନିସିଆଲି ଯଦି ସସ୍ପିସନ୍ କରିନାହାନ୍ତି, ସସ୍ପେକ୍ଟ କରିନାହାନ୍ତି, ପର୍ଟିକୁଲାର ଡାକ୍ତରଙ୍କ ହେଲ୍ପ ନେଇନାହାନ୍ତି, ଡାକ୍ତର ଯଦି ଇନିସିଆଲି ଡିଟେକ୍ଟ କରିପାରୁନାହାନ୍ତି, ତାହେଲେ ସେଟା ରାପିଡ଼ଲି ସ୍ପ୍ରେଡ୍ କରିଯାଏ ଏବଂ ସେତେବେଳକୁ ଡିଫରେଣ୍ଟ ଅର୍ଗାନ୍ ସବୁ ନଷ୍ଟ କରିବ। ଆପଣ ବ୍ରେନ୍, ଲଙ୍ଗସ୍, ଆପଣ ଟିସ୍ୟୁ ଗୁଡ଼ା ଆଫେକ୍ଟ କରିଦେବ, ସେତେବେଳକୁ ଆପଣଙ୍କର ଲାଇଫ୍ ପ୍ରତି ରିସ୍କ ଆସିଯିବ। ତେଣୁ ସେଇଟାକୁ ଅର୍ଲି ଡିଟେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅର୍ଲି ଡିଟେକ୍ସନ୍ ହେଲା ଯେ ଆଖି ଯଦି ଆପଣଙ୍କର ନାଲି ପଡ଼ିଲା, ପାଣି ବାହାରିଲା, ମୁଣ୍ଡ ବିନ୍ଧିଲା ଏବଂ ନାକ ଯଦି ନାଲି ପଡ଼ି ନୋଜ୍ ବ୍ଲକ୍ ହେଲା, ଆଉ ପର୍ଟିକୁଲାର ଯଦି ସେଥିରେ ବ୍ଲାକ୍ ସିକ୍ରେସନ୍ ବାହାରିଲା, ନାକରୁ ଯେଉଁ ସିଙ୍ଗାଣି ଫିଙ୍ଗାଣି ବାହାରିଲା, ଯଦି ସେଇଟା କଳାର ବାହାରିଲା, ତାହେଲେ ଆପଣଙ୍କ ସେଥିରେ ସାଙ୍ଗେ ସାଙ୍ଗେ ସସ୍ପେକ୍ଟ କରିବା କଥା, ମୋର କିଛି ଅସୁବିଧା ଅଛି, ଡାକ୍ତରଙ୍କର ପରାମର୍ଶ ନେବା କଥା।